ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛେ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ଆଉ ଏଇଟା ମନେ ଟାଇମ୍ ହେଇଗଲାନ 10:30, 10:35 ହେଇଗଲାନ। ରନ୍ଧା ବଢ଼ା କରିକି ନାସ୍ତା ପାନି ସବୁ ସରି ସାରିଲାନ ଆଉ ଭାତ ବି ହେଇସାରିଲାନ। ନିମା କରୁଛେ କିନି ସକାଳୁ ସକାଳୁ ଅଧା କାମଟା ବେଲେ ଅଧା ସରିଯାଉଛେ। ତ ଚାହା ପିଇଲା, ବାସନ ବର୍ତନ ସବୁ ଗଦା ହେଇଛି ଇଆଡ଼େ। ଆଉ ଭାତ ବି ମୋର ହେଇଗଲାନ। ତାର ବାପା ନାଇନ କିନି ବୁକିଂ ଯାଇଛନ୍, ମାହି ବି ଯାଇଛେ ତାର ସ୍କୁଲ। ଆଉ ଏଇଟା ଭେଣ୍ଡି କାଟି ଦେଇଛେ ନିମା ଆଉ ବାଇଗଣ କାଟି ଦେଇଛେ। ତ ଏଇଟା ଭେଣ୍ଡି କଟି କର୍ମି ବେସାର ଦେଇକିରି, ଆଉ ତାରପରେ ମସଲା ଦେଲେ ବେଶୀ, ବେସାର ଦେଲେ ବେଶୀ, ତ ଯେନ୍ଟା ଦେଲେ ଚଲ୍ବା। ତ ଦେଖୁଛେ ଯେନ୍ଟା ହଉ ଦେଇକିରି କର୍ମି, ଭଜା କର୍ମା କହୁଛେ। ଆଉ ଟିକେ ଚୁପଚୁପିଆ କରି କରିବେ ଭେଣ୍ଡି ବେସାର ପାତଲଘଣ୍ଟା ଦେଇକିରି ବୋଲେ ବେସାର ଦିଆ ଲାଗ୍ସି, ଆଉ ଟିକେ ଭଜା କଲେ ମସଲା ଦେଲେ ବି ଚଲ୍ସି। ତ ଏଇଟା ଭେଣ୍ଡି କଟି କର୍ମି ଆଉ ଇଆଡ଼େ ବାଇଗଣକେ ଭାଜ୍ମି। ତ ଚାଲୁ ଷ୍ଟାର୍ଟ କରୁ ଆଜିର ବ୍ଲଗ୍ଟି। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋର ଚ୍ୟାନେଲ୍କେ। ଆଉ ଆଜିର ରେସିପି ହେବା ଭେଣ୍ଡି କଡି। ଆଉ କାଁ କାଁ ରେସିପି ଦେଖବାର୍କେ ଚାହୁଁଛନ୍, ମୁଇଁ ଯେନ୍ଟା ଜାନ୍ସି ଆପଣମାନଙ୍କୁ ଦେଖାମି, ବତାମି। ଇଣ୍ଡକ୍ସନ୍ ବାରେ ବହୁତ କିଛି ପଛୁଛନ୍, ତ ଇଣ୍ଡକ୍ସନ୍ର କଭର୍ ବି ଅଛି ମନର, ଦେଖେଇଦେମି। ବହୁତ ସାରା ଲୋକ କମେଣ୍ଟ କରିକିରି ମୋତେ ପଚରଉଛନ୍ ଇଣ୍ଡକ୍ସନ୍ ବାରେ। ତ ଏଇଟା ହେଉଛି ମୋର୍ ଇଣ୍ଡକ୍ସନ୍ର କଭର୍ ଅଛି, ଗ୍ୟାରେଣ୍ଟି କାଗଜ ଅଛି କି ଏଥିରେ ରଖିଛେଁ। ତ ଯେନ୍ମାନେ ଦରକାର କିନି ଏଇଟା ମଗାବି। ଆଉ ଅଲଗା କମ୍ପାନୀରଟା ବି ଲାଷ୍ଟିଂ କରୁଛେ, କାହିଁ କହ, ମୁଇଁ ଗ୍ୟାରେଣ୍ଟି ଦେଇ କହୁଛେ। ମୋର୍ ଜେଠମାନେ ବଛରେ ବଛରେ ହେଲାନ ୟୁଜ୍ କରୁଛନ୍। ମୋରଟା ତ 2 ମାସ ନୁହେଁ ହୁଏ, ପୁରା ମାସେ ଉପରେ ହେଉଛି। ତ ମୋର୍ ଜେଠାମାନେ ବର୍ଷେ ବର୍ଷେ ହେଲାନ ୟୁଜ୍ କରୁଛନ୍। ତାଙ୍କରଟା ଅଲଗା ଅଲଗା କମ୍ପାନୀର ହେଲେ ଫେର୍ ବଛରେ ବଛରେ ହେଲାନ ସେମାନେ। ଜଣଙ୍କରଟା ତ ବର୍ଷେ ନ ଉପରେ ହେଲାନ ଆଉ ଜଣଙ୍କରଟା ଏଇଟା ବର୍ଷେ ହେଇଗଲାନ। ତ ଭଲ୍ ଚଲୁଛେ। ଆଉ କେତେ ଲୋକ ମୋତେ ପଚାରୁଛନ୍ କାଁ କମ୍ପାନୀ କାଣା କହିକି, ତ ଯାଁ କମ୍ପାନୀ ଆଣିଲେ ବି ଚଲବା, ବାକି ସବୁ ବସବାର ଇଣ୍ଡକ୍ସନ୍ ଥି ସବୁ ହଉଛେ କହ। ଯେନ୍ତାକି ଖାଲି ଷ୍ଟିଲ୍ ବାଲାଟା ଆଗୁ ଆମେ ୟୁଜ୍ କରୁଥିଲୁ ବୋଲେ ସେଠି ଖାଲି ଷ୍ଟିଲ୍ ହିଁ ବସବା, ଆଉ କିଛି ନାଇଁ ହେଇପାରେ ସେଠି। ଆଉ ଏଠି ସବୁ ହେଇପାରୁଛେ। ତ ବିଜଲି ବିଲ୍ ବି ବେଶୀ ନାଇଁ ଆସି। ଗଲା ମାସେ ମୁଇଁ ଦେଖାଇଛି ଆପଣମାନଙ୍କୁ, 650 ଖାଲି ଆଇଥିଲା। ଆଉ ମେନ୍ କଥା ଏଇଟା, ଆମେ ଦୁଇ ଲୋକ ରନ୍ଧା ରାନ୍ଧୁଥିଲୁ ହେତ୍କି ବେଲେ ମୋର୍ ଶାଶୁ ବି ଆମର ସାଙ୍ଗେ ନାଇଁ କି ନିମା ମେଘା ବି ନାଇଁ, ଖାଲି ମାହି, ମୁଇଁ ଆଉ ତାର ବାପା ଦୁଇ ଲୋକ ରନ୍ଧା ରାନ୍ଧା ଯେନ୍ତା ହେଲେ କମ୍ ହେବ, ବେଶୀ ଲୋକ ରାନ୍ଧିଲେ ବେଶୀ ହେଇପାରେ ବି କହ। ତ ବହୁତ ବଢ଼ିଆ କାମ ଆଉଛେ ଇଣ୍ଡକ୍ସନ୍ଟା ମୋର୍। ତ ଯେନ୍ମାନଙ୍କୁ ଦରକାର ଘିନି ପକାବେ, କମ୍ପାନୀ ନା ଦେଖିବେ, ଅଲଗା କମ୍ପାନୀ ବି ଯାଉଛି, ବହୁତ ଦିନ ଲାଷ୍ଟିଂ କରୁଛେ। ଆଉ ଏଇଟା ହେଉଛି ମୋର୍ ଇଣ୍ଡକ୍ସନ୍, 2 ନମ୍ବର ମାସ ଚଲୁଛେ। ସବୁ କିଛି କରି ହଉଛେ, ଗ୍ୟାସ୍ ଦରକାର ହିଁ ନାଇଁ ପଡ଼ବାର୍, ଇଣ୍ଡକ୍ସନ୍ ସବୁ ହଉଛେ। ତ ବହୁତ ସାରା କମେଣ୍ଟ ହଉଛେ ମନକେ, ଇଣ୍ଡକ୍ସନ୍ ଡିଟେଲ୍ ବତାବ, କାଁ କମ୍ପାନୀର, କେତେ ଟଙ୍କା। ତ ଏଇଟା ମହାରାଜା କମ୍ପାନୀର, 2300। ମୁଇଁ କେତେଥର କମେଣ୍ଟ ବି କହିସାରିଲିନ, ଭିଡ଼ିଓ ବି କହିସାରିଲିନ, ବୋଲେ ପୁରା ସେ ସୁରୁନୁ ଆଖରି ଯାକର ଭିଡ଼ିଓ କେ ନାଇଁ ଦେଖନ୍ କିନି ସବୁବେଳେ ଜାନି ବି ନାଇଁ ପାରନ୍, ଆଉ ଫେର୍ କମେଣ୍ଟ ବି କରସନ୍ ବୋଲେ ଆଉ କେ କେ ନୂଆ ବି ଯୋଡ଼ୁଛନ୍ ବୋଲେ ନାଇଁ ବି ଦେଖିଥାନ୍ କହ। ତ ଫେର୍ ବତେଇ ଦଉଛେଁ, ଯେନ୍ମାନେ ଦେଖିଥିବେ ସେମାନେ ଇରିଟେଟ୍ ହେବେ, ତ ସେଥିର୍ଲାଗି ସରି, ରିକ୍ୱେଷ୍ଟେଡ଼ ଭିଡ଼ିଓ କିନି ବୋଲେ ହେଥିର୍ଲାଗି କହିଦଉଛେଁ ମୁଇଁ। ତ ଇଣ୍ଡକ୍ସନ୍ ମଗାବି, ବହୁତ ଜରୁରୀ ଏ ଇଣ୍ଡକ୍ସନ୍। କାହିଁକି କହ, ଆଜି ଆମେ 1200 ଟଙ୍କା ହର ମାସେ ଯୁଡ଼େଇ ପାରିଲେ କେନ ଯାହାର ଖର୍ଚ୍ଚା ଅଛି ବେଶୀ, ତ ଇଣ୍ଡକ୍ସନ୍ ଥି କମ୍ ଥି ହେଇଯାଉଛେ। ଯେନ୍ତା 650 ମାସକୁ ଆଇଲା ବି ତ ତୁମର ଇଲେକ୍ଟ୍ରିକ୍ ବିଲ୍ ହେଇକି 650 ହଉଛେ, ଖାଲି ଇଣ୍ଡକ୍ସନ୍ ଥି ନୁହେଁ। ଆଉ 1200 ଟଙ୍କା ଥି ଗ୍ୟାସ୍ ଭରାବ ବୋଲେ ଯେନ୍ତା ହେଲେ ତୁମର 800 1000 ଟଙ୍କା ବାଞ୍ଚିଲାନ କିନି ବୋଲେ ସେଟା ଗୋଟେ ଆଡ଼କେ ହେଇ ବି ଯିବା। ତ ମୋର ଇଣ୍ଡକ୍ସନ୍ ବଢ଼ିଆ ଚଲୁଛେ। ତ ଯାଉ ଭିଡ଼ିଓକେ କଣ୍ଟିନ୍ୟୁ କରବେ। ସବୁ ଇଣ୍ଡକ୍ସନ୍ ଥି ରାନ୍ଧିକିରି ମୁଇଁ ଦେଖାଉଛେ ବି ଆପଣମାନଙ୍କୁ। ସବୁଟା ହେଇଯାଉଛେ, ପୁଡ଼ା ପୁଡ଼ି, ସିଝା ସୁଝି, ଭଜା ଭୁଜି ସବୁ ହଉଛେ। କମ୍ ବେଶୀ କରବାଟା ଅଛି, ଟାଇମର୍ ବି ସେଟ୍ କରିଦେବ, ତୁମେ ବସେଇକି କେନ୍କେ ଗଲେ ବି ସେଟା କିଛି ନାହିଁ, अपने आप ବନ୍ଦ ହେଇଯିବା କିନି, ଅଟୋମେଟିକ୍ ସିଷ୍ଟମ୍ ହେ, ବହୁତ ବଢ଼ିଆ ଅଛି। ତ ଚାଲୁ ଭେଣ୍ଡି କଟିର ରେସିପି ଟିକେ ଦେମି ଆଜକା। ଆଉ କାଁ କାଁ ରେସିପି ମାନେ ବନାମା ଦିନେ ଦିନକେ। ଆଉ ଏଟା ଚାଉଳ ପାଉଡ଼ର ଦେଇକିରି ବାଇଗଣ ଟିକେ ଭଜା କର୍ମି। ଆଉ ଗରମ ଗରମ ଥିଲେ ଭଲ୍ ଲାଗ୍ସି କିନି, ତ ଟିକେ ଲେଟ୍ ଥି କର୍ମି ଭାବୁଛେଁ। ଭାତ ହେଇକି ବନ୍ଦ କରିଦେଇଛେଁ, ଗୋରୁସ ଗୁସା ସବୁ ତପେଇ ସାରିଲା, ଦାଲି ଟିକେ ବସାମି ଆଉ ତାପରେ ତୁନ୍ ତରକାରୀ କର୍ମି। ତ ଭିଡ଼ିଓକେ ଏଣ୍ଡ ଯାକ ଦେଖବ, ପସନ୍ଦ ହେଲା ଲାଇକ୍ ଟିକେ କରବ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବ, ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରୁଥିବ, ଯେନ୍ଥିଲାଗି ଭିଡ଼ିଓଟା ଟିକେ ଆଗକେ ଯିବା, ଚ୍ୟାନେଲ୍ ମୋର ଟିକେ ଗ୍ରୋ କରବା। ତ ଚାଲ ଷ୍ଟାର୍ଟ କରୁ ଆଜିର ବ୍ଲଗ୍ଟା। ଏନ୍ତା କି ତ ସବୁ ଇଣ୍ଡକ୍ସନ୍ ଥି ଟାଇମର୍ ଥିସି, ଏଥି ବି ଅଛି, ସେଠି ବି ଷ୍ଟିଲ୍ ବାଲା ଥି ବି ଥିସି। ତ ସୁବିଧା କହ ଇଣ୍ଡକ୍ସନ୍ଟା ଟାଇମର୍ ଲାଗି। ଆଉ ଏଇଟା ମୋର୍ ଭେଣ୍ଡି ଭାଜି ହେଇଥିଲା ନ, ମୁଇଁ ଯେତେବେଲେ ଷ୍ଟାର୍ଟ କଲି ଭାଜବାରଟା ହେତେବେଲେ ଭିଡ଼ିଓକେ ଅନ୍ ନାଇଁ କରିଥି, ବୋଲେ ସିଧା ଭାଜଲାଟା ଦେଖାଲି। ତ ଏଇଟା ଭାଜି ହେଇଗଲା, ଏଥିନେ ସବୁ କଡି ପକେଇଦେମି, ହଳଦୀ, ନୁନ୍, ମିର୍ଚା, ମସଲା ଯେନ୍ଟା ଦେବାରେ ସବୁ ଇଥିନ ପକେଇକିରି ସିଧା ଭାଜିଦେମି। ବହୁତ ଇଜି ରେସିପି ଏ, ଯେନ୍ ମାନେ ନା ଜାନିକିନି ଦେଖବ, ବହୁତ ଇଜି ଲାଗ୍ବା। ଏଥି କଡି ବି ଦେଇଦେଲି, ମସଲା ଦେଇଦେଲି ଆଉ ନୁନ୍ ହଳଦୀ ବି ଥିନ ପକେଇଦେମି। ଆଉ ଯେତ୍କି ମାତ୍ରାରେ ତୁମକୁ ଭଲ୍ ଲାଗ୍ସି, ଲସଲସିଆ ଭଲ୍ ଲାଗ୍ସି ବୋଲେ ଲସଲସିଆ ଉତରାବେ, ଆଉ ଟିକେ ଶୁଖା ଭଲ୍ ଲାଗ୍ସି ବୋଲେ ଶୁଖା ଉତରାବେ। ଯେ ଟିକେ ଶୁଖା କରବେନି, କଡିରେ ଦାନ୍ତେ ରହେସି, ଟିକେ ଲସଲସିଆ ଉତରାବେ, ତେଲ୍ ଟିକେ ଭଲସେ ଦେଇଥିବେ, ବଢ଼ିଆ ଲାଗ୍ସି ଏନ୍ତା ଭାଜିକିରି କରବ ବୋଲେ। ଭେଣ୍ଡି ଭାଜିଲା ବେଲେ ତେଲ୍ ଦେଇଥିଲି, ଫେର୍ ଟିକେ ତେଲ୍ ଦେଇଦେଲି, କଡି ଆଉ ମସଲାଟା ଭଜି ଯିବା କହିକିରି। ବେଶୀ ତେଲ୍ ତ ମୁଇଁ ନାଇଁ ଦିଏ ଏନ୍ତା ଦେବାର୍ ଥି, ଭଜା ଭୁଜି ଟିକେ ନାଇଁ ହେଲେ ବି ନାଇଁ ହୁଏ କହ।
ବୋଲେ ସୋରଷୋ ତେଲ ଖାଉଛୁ, କୋଲେଷ୍ଟ୍ରଲ୍ କମ୍ ହେସି ଏଥି ଆଉ ବଢ଼ିଆ ଦେହ ଲାଗି କହିଲେ ବେଲେ। ଆଉ ରିଫାଇନ୍ ତେଲ ୟୁଜ୍ ନାଇଁ କରବାର୍ ମୁଇଁ ବେଶୀ। ଏନ୍ତା କିଛି ଯେନ୍ ଜିନିଷଟା ସୋରଷୋ ତେଲ ଭଲ୍ ନାଇଁ ଲାଗେ, ସେ ଜିନିଷ୍ ଲାଗି ରଖିଛେ, ଯେନ୍ତାକି ଲିଆ ବରି ପାପଡ଼ କାଁ କାଟା ଛଣାଛୁନି କରବାର୍ ଲାଗି। ବାକି ପ୍ରାୟ ସୋରଷୋ ତେଲ ହିଁ ୟୁଜ୍ କରୁଛେ ମୁଇଁ। ଇଆଡ଼େ ମୋର୍ ଦାଲ୍ ବି ହେଇଛେ। ଦାଲ୍କେ ଅଲଗେଇକିରି ସବୁ ଯେନ୍ତା ରାନ୍ଧି ରାନ୍ଧିକିରି ଅଲଗେଇ ଦେସି ମୁଇଁ। ପ୍ରେସର୍ କୁକର୍ ଦେଖ କରିଦେଇଥିବ, ବେଶୀ ହେଇଯାଏସି କିନି ବୋଲେ ସବୁ ଟିଫିନ୍ ମାନକେ ରଖିକିରି ଢାପି ଦିଅ ଆରାମସେ। ଯେତ୍କି ଉଗଲିଲା ଫ୍ରିଜ୍ ବି ରଖି ଆସି ଟିଫିନ୍ ଥି। ଆଉ ସବୁବେଲେ ଫ୍ରିଜ୍ ଥି ଖାନା କିନି ଢାପିକିରି ହିଁ ରଖ୍ବେ, ଖୁଲା ନାଇଁ ରଖ୍ବେ। ତ ଅଲଗେଇ ଦେଲି ପ୍ରେସର୍ଟା, ଯେତ୍କି ମୁଇଁ ରାନ୍ଧିଥିସି ସବୁ ଜିନିଷ୍ ମାଜି ନେମି। ଆଉ ତାର୍ପରେ ଆମର୍ ଖାଇବାଟା ବେ ଟାଇମ୍ ହେସି କିନି, ଯେତେବେଲେ ବି ମାଜିଲେ ବାସନ ବର୍ତନ ତାର ଚଲ୍ସି। ଟାଇମ୍ ଥି ଖାଇବ ଆଉ ବାସନ ବର୍ତନ ମାଜିଲେ ତ କିଛି ନା ଲାଗେ, ବାକି ବେ ଟାଇମ୍ ଥି ଖାଇବ କିନି ବହୁତ ସାରା ବାସନ ଥିବା ବେଲେ ଦେଖିକି ଲାଗ୍ସି କେତେବେଲେ ଏଇଟା ଫେର୍ ମାଜ୍ମି ବାଗି ଲାଗ୍ସି। ଆଉ ଏଛେନ୍ ତ ମୁଇଁ ଟଙ୍କି ନେଇ ଲଗାଏ କିନି ବେଲେ ଡେଲି ବେ ଟାଇମ୍ ହେଇଯାଉଛେ। ନଲ୍କେ ଟାକି ଟାକି ବେଲେ ବିତା ଲାଗ୍ସି କିନି, ହେଥିର୍ ନଲ୍ ଆଉଥିବା ବେଲେ ମୁଇଁ ସବୁ ମାଜି ଘଷିକି କ୍ଲିୟର୍ କରିଦେସି। ଆଉ ଦିନ ଭରିଆ ବି ଆଉଥିସି ପାଗଲ ବାଗି, ଆଉ କେବେ କେବେ କିନି ସେ ଘାଏକେ ବନ୍ଦ ବି ହେଇଯାଏସି। ଟାଙ୍କି ନାଇଁ ଲଗାବେ ଏନ୍ତା ନାଇଁ ହେବା। ଆଉ ଏଇଟା ବାଇଗଣକେ ମୁଇଁ ନୁନ୍, ହଳଦୀ ଆଉ ମସଲା, ଜିରା ଧନିଆ ପାଉଡ଼ର ଟିକେ ଆଉ ଚାଉଳ ଗୁଣ୍ଡା ଟିକେ ସାନିଦେଲି। ଆଉ ଏଟା ଭାଜିଦେମି। ଚାଉଳ ବତୁରେଇକିରି ବି ଭାଜସନ୍, ମସଲା ଖାଲି ଦେଇକିରି ବି ଭାଜସନ୍, ଯେନ୍ତା ପସନ୍ଦ କଲ। ଆଉ ଏଇଟା ପନିପରିବା ଆନି କହିଥିଲେ ମୋମୋଜ ବନାବେ ଯେ ଏଇଟା ବେଲେ ଏଇଟା କିନି ଶୁଖା ମିର୍ଚାନ ଚଟନି ବନାସନ୍ ମୋମୋଜ, ତ ସେଇଟା ବନାଉଥିଲା ନିମା। ଏଇଟା ବହୁତ ଟେଷ୍ଟ ଲାଗୁଥିଲା। ଆଉ ମିର୍ଚା ତ ରାଗ ହି କର୍ବା କହ, ବାକି ଏଥି କିନି କେତେ କାଁକାଟା ଦେଇଥିଲା ବୋଲେ ପୁରା ବଢ଼ିଆ ଲାଗୁଥିଲା ରାଗ ରାଗ ଲାଗିକିରି। ସେ ସିଆଡ଼େ ବନଉଥିଲା, ମୁଇଁ ଇଆଡ଼େ କପଡ଼ା ଲତା ଯେତେ ଥିଲା କିନି ସବୁ ଓହ୍ଲେଇ ଆଣିଲି ଆଉ ଚଉତୁଥିଲି। ମୋର୍ ଶାଶୁ ସିନା ବସିକିରି କଥାବାର୍ତ୍ତା ହଉଥିଲେ, କଥା ହେଇକି ଚଉତୁଥିଲେ। ବହୁତ ଗରମ ଲାଗୁଥିଲା କିନି, ଏତେ ଗରମ ଯେ କହନି। ଆମର୍ ଭିତରେ ତ ରହି ନାଇଁ ହେବାର୍, ହିଟର୍ ଜଲୁଛେ ବି କହ, ଆଉ ଗୁଟେ ଛତର୍ ଘରେ ବେଲେ ପୁରା ଗହତି ଭିଜି ଯାଉଥିଲୁ। ବେଲେ ଭାବୁଥିଲି ସବୁ କାମଟା ସାରିଲେ ଉପରକେ ଯାତୁ ବୋଲେ ଇଆଡ଼େ ମୋମୋଜ ବନା ହେଲା ଫେର୍ କହ। ବୋଲେ ଇଆଡ଼େ ନିମା କୋବି, ଗାଜର, ସିମଲା ମିର୍ଚା ସବୁ କାଟିକି ରେଡ଼ି କରିଥିଲା ନ। ଏତେ ନୁନ୍ ସାନିକି ସବୁକେ ଚିପବା ଆଉ ତାର୍ପରେ ଯେ ମୋମୋଜ କରିକିରି ଫେର୍ ଭରବା। ମଇଦାର ଛୋଟ ଛୋଟ ପୁଡ଼ି ବନେଇକିରି ଏଟା ସବୁକେ ନୁନ୍ ଥି ସେନି ଦେଲେ ଏଗ୍ନିତି ପାଏନ୍ଟା ସବୁ ନିଥରି ଯିବା। ବୋଲେ ସବୁ ଚିପି ଦେଲେ କିନି ଶୁଖା ହେଇଯିବା। ତାର୍ପରେ ଏଇଟା ମଇଦା ଚିଟକିକି ରଖିଥିଲା, ତ ମୋତେ କହୁଥିଲା ବେଲି ଲାଗ, ତ ଛୋଟ ଛୋଟ ଲୁଇ କରିଥିଲା ମୋମୋଜ ବନାବାର୍ ଲାଗି। ତ ଇନୁ ଘିନୁଆ ବି ମିଲୁଛେ, ଘିନି ଆନଲେ ଦୁଇଟା କି ଚାରିଟା ଲେଖା ଖାଇବେ କହ, ଆଉ ବନାଲେ ଯେ ଶସ୍ତା ଖାଇ ହେସି, ତ ବଢ଼ିଆ ବି ଲାଗୁଥିଲା। ମୁଇଁ ଭାବୁଥିଲି କଞ୍ଚା କୋବି ଆଉ କଞ୍ଚା ମଇଦାକେ ସିଝେଇକିରି କେନ୍ତା ଲାଗୁଥିବା। ଯେତେବେଲେ ମୋର୍ ପୁତୁରା ଗୋଟେ ରହୁଥିଲେ ସିକିମ୍ ଥି, ସେତେବେଲେ ମୋର୍ ଦେଢ଼ ଶ୍ୱଶୁର ରହୁଥିଲେ ସେନ। ତାମାନେ ଯେତେବେଲେ ଆସିଲେ କିନି ଫାଷ୍ଟ ଥର ଯାଇଥିଲେ ଆଉ କହିଲେ ସିଆଡ଼େ ଖାଲି ମୋମୋଜ ଖାଏସନ୍, ଏନ୍ତା ବରା ଭଜିଆ ମିଲେନି କହିଲେ। ବୋଲେ ମୋମୋ ବେଲେ କାଏଁଟା କହିଲେ, ବୋଲେ ମଇଦା ଆଉ କଞ୍ଚା କୋବି ବନା ହେଇଥିସି କହିଲେ। ବୋଲେ ମତେ କିନି ବାନ୍ତି ଲାଗଲା ପୁରା ଶୁନିକିରି। ଲେକିନ୍ କେନ୍ସି ଜିନିଷ୍ କେ ବିନା ଖାଇକିରି ଯାଇ ନା ପାର, ସେଟା କହିଲେ କିନି ଅଜୀବ ଲାଗ୍ବା, ବାକି କରିକିରି ଖାଇ ଦେଖବ, ବହୁତ ବଢ଼ିଆ ଲାଗ୍ସି। ମାନେ ବହୁତ ବଢ଼ିଆ ଲାଗଲା। ଏଥର ଆମର୍ ଇନେ ବି ମିଲଲାନ, ଆଗୁ ନାଇଁ ମିଲୁଥାଇ, କାଏଁଟା ମୋମୋ ବୋଲେ କହୁଥିଲୁ ଆମେ ବି। ଏଥର ମିଲିଗଲାନ ସବୁ ଜିନିଷଟା, ସବୁନ ମିଲଲାନ ଏଥର। ସବେ ସବୁନିକେ ଯାଇ ଆସିକି ସବୁ ଜିନିଷଟା ଜାନଲେନ। ବାହାରିଆ ଡିଶ୍ ବି ସବେ ଇନେ ବନେଇକିରି ଖାଉଛନ୍। ଆଉ କେତେ ଡିଜାଇନ୍ ଥି ନିମା ଏଇଟା ମୁଡ଼ିକିରି ସବୁ ତିଆରି କରିଥିଲା। ତ ମୁଇଁ ବସି ନାଇଁ ପାରିଲି ତଲେ ବେଲେ ଏଟା ରୁଟି ଡବା ଉପରେ ବେଲି ଲାଗଲି, ତାର୍ ସାଙ୍ଗେ ଅଧା ସେ ବି ବେଲିଲା। ଆଉ ଦୁଇ ଲୋକ ବେଲି ବୁଲାକି ରେଡ଼ି କଲୁ। ମେଘା ଫେର୍ ଆଉଥିଲା କିନି। ଆଉ ଏଇଟା ଦେଖ, ରେଡ଼ି ହେଇଗଲା ଆମର ମୋମୋଜ। ମୁଇଁ ବଫାଲାଟା ଆଉ ନାଇଁ ଦେଖିନ, ଇଟଲି ଛାଞ୍ଚ ବଫାଲା ସେ ଆଉ ଚଟନି ବି ତିଆରି କରିଥିଲା। ଆଉ ଗୋଟେ ଘିନଲା ଚଟନି ଥିଲା ହ୍ୱାଇଟ୍ଟା ବନେଇନି। ମେଘା ଆସିଗଲା ଏଇଟା। ଯାଇ ନା ପାରିଲୁ ଏଁ। ଆଉ ଏଇଟା ଦୁଇ ପହର ଭର ମୋମୋଜ ବନେଇକି ଏତ୍କି ବେଲେ ହେଇଗଲା। ବାସନ ବର୍ତନ ବି କିଛି ମଜାମୁଜି ନାଇଁ କରିଦେଇ ଆମେ। ବୋଲେ ଏନ୍ତାଟା ମାନେ କରବ କି ଆଉ ଟିକେ ବାସନ ବର୍ତନ ଲେତରା ହେସି। ତ ସବୁ ମାଜିଥିଲୁ, ଫେର୍ ବି କେତେ ବାହାରିଲା ଦେଖ। ଫେର୍ କାଁ କାଁଟା ସିଝା ସୁଝି କଲେ ବୋଲେ ଫେର୍ ପ୍ରେସର୍ କୁକର୍ ଅସ୍କଟ ହେଲା। ଏନ୍ତା କରିକି ଫେର୍ ବାସନ ବର୍ତନ କେତେଟେ ଅସ୍କଟ ହେଇଗଲା। ତ ଛୁଆମାନେ କିଛି ନା କିଛି ଖାଇବାଟା ବନଉଥିସନ୍, ତ ବହୁତ ସାରା ବାସନ ହେଇଯାଏସି। ଏମାନେ ସବେ ଥିଲେ, ଆମେ ତିନି ଲୋକ ଥିଲେ ବେଶୀ ନାଇଁ ହଉଥାଇ କହ, ବେଶୀ ଲୋକ ଥି ବେଶୀ ଜିନିଷ୍ ତ ହେବା ହିଁ ହେବା। ତ ଏଇଟା ସବୁ ବସିକିରି ମାଜୁ କହିଲୁ। ଆଉ ସିଙ୍କ୍ ଥି ମାଜବ କିନି ଏତ୍କି ଏତ୍କି ବାସନ ବର୍ତନ ବୋଲେ ଭଲ୍ ନାଇଁ ଲାଗେ। ବୋଲେ ଏଇଟା ବସିକିରି ସବୁ ସଫା କରି ମାଜିଦେଲୁ ନଲ୍ ଆଇଲା କି। ଆଉ ଏଇଟା ସନ୍ଧ୍ୟା ବେଲେ କିନି ମାହି ଏଇଟା ତାର୍ ଦିଦିମାନଙ୍କୁ ରଗଡ଼ି ମାଡ଼ି ଦଉଥିଲା। ସେ ସବୁ କହିସି ଆନ ରଗଡ଼ି ଦେମି ମାଡ଼ି ଦେମି କହିକିରି। ବହୁତ ସେବା ଭାବନାଟେ ତାର୍ ଦେହେ ଅଛି। ଆଉ ତାର୍ପରେ ମୁଇଁ ଏଇଟା ରୁଟି ତରକାରୀ କଲି। ମାଖନ୍, ଲାଉ, ଆଲୁ, ଗାଜର, ସିମଲା ମିର୍ଚା ସବୁଥିରେ ମିକ୍ସ ସନ୍ତୁଳା ତରକାରୀ କର୍ମି, ବିନା ମସଲାର ତରକାରୀ। ଆପଣମାନେ ଚାହିଁଲେ ଗୁଣ୍ଡ ମସଲା ଟିକେ ପକେଇ ବି ପାରବେ। ତ ସବୁ କେନ୍ତା ସାଇଜ୍ କାଟି ଦେଇଛେ ସବୁ। ଗାଜର ଗୋଟେ ଦେଇ ଦେଇଛେ, ସେଠି ଲାଉ ଖଣ୍ଡେ, ସେଠି ମାଖନ୍ ଖଣ୍ଡେ, ସେଠି ଆଲୁ ଯୁଡ଼େ ଦେଇ ଦେଇଛେ। ଆଉ ବାଇଗଣ ବୁଗୁନା ନାଇଁ ଦେଇ, ବାଇଗଣ ଦେବ ଟିକେ ଦେଖ ଅଲଗା ନ ଲାଗ୍ସି। ବୋଲେ ସବୁକେ ସନ୍ତୁଲି ଦେମି ଏଇଟା ପିଆଜ, ସିମଲା ମିର୍ଚାକେ ଭାଜିକିରି ସବୁ ପନିପରିବାକେ। ଆଉ ରୁଟି ଥି ବଢ଼ିଆ ଲାଗ୍ସି ଏନ୍ତା ସନ୍ତୁଳା ତରକାରୀ, କେବେ କରିକିରି ଦେଖିବେ। ଯେତ୍କି ପନିପରିବା ଥିବେ ସବୁ ଦେଇଦେବେ, ଆଉ ସେଠି ପାତଲଘଣ୍ଟା ଦେଇଦେବେ, ପିଆଜ ଦେଇଦେବେ, ଥିବା ବେଲେ ସିମଲା ମିର୍ଚା ବି ଦେବେ, ବଢ଼ିଆ ଲାଗ୍ସି ଏନ୍ତା ତରକାରୀ। ବିନା ମସଲା ବାଲାଟା କରବେ। ଖାଲି ଏଥି ଟିକେ ପାତଲଘଣ୍ଟା ଦରକାର। ତ ଏଥି ଜିରା ଟିକେ, ସୋରିଷ ଟିକେ ପକେଇଦେମି। ଆଉ ଯେନ୍ମାନେ ପସନ୍ଦ କରସନ୍ ଏଥି ମେର୍ସିଙ୍ଗା ପତର ବି ଦେବେ, ଯେନ୍ମାନଙ୍କୁ ଫ୍ଲେଭର୍ ଭଲ୍ ଲାଗ୍ସି କହ। ମେଘା ଆମର ଟିକେ ପସନ୍ଦ ନାଇଁ କରେ କିନି ବୋଲେ ମୁଇଁ ନାଇଁ ଦେଇ। ତ ଏଥି କଞ୍ଚା ମିର୍ଚା ଦେଇଛେଁ, ବଢ଼ିଆ ଫ୍ଲେଭର୍ ଆଏସି। ଆଉ ଏଥି ପିଆଜ କାଟିକି ଦେଇଛେ ଛୋଟେ ଗୁଟେ। ସବୁଟା ବହୁତ ବଡ଼ ବଡ଼ ଥିଲା କିନି, ବେଶୀ ବଡ଼ଟା ଦେମି ବେଲେ ମାଖନ୍ ତରକାରୀ ବି ଆଉ ବେଶୀ ବଡ଼ ପିଆଜ ଦେଲେ ମିଠା ଲାଗ୍ବା। ତ ପିଆଜ ଟିକେ ଭଜି ଗଲା ପରେ ସିମଲା ମିର୍ଚା ଦେଇଦେଲି, ଭାଜିଦେମି ଟିକେ। ତାରପରେ ପନିପରିବାକେ ଟିକେ ଭାଜିଦେମି। ତ ଦେଖ, ସିମଲା ମିର୍ଚାକେ ବି ଟିକେ ଭାଜିଦେଲି। ଆଉ ତାରପରେ ଏଥି ଯେନ୍ ଧୁଇ ଛାନିକି ରଖିଛେ ସବୁ ତୁନ୍ ଶାଗ୍ କାଟିକିରି ଗୁଟେ ସାଇଜ୍ ଥି ସବୁକେ ଏଥି ପକେଇଦେମି। ବୋଲେ ସନ୍ତଲିକିରି ଘାଏ ସିଝିଯିବା, କାଇଁ ପୁରା ପତଲା ପତଲା ଛୋଟ ଛୋଟ କାଟଲା ହେଇଛି କିନି। ତ ସିମଲା ମିର୍ଚା ଟିକେ ଭଜେଇ ଗଲେ କିନି ତାର ଫ୍ଲେଭରଟା ଭଲ୍ ଆଏସି, ଆଉ କଞ୍ଚା କଞ୍ଚା ହେଇଯିବା ବେଲେ ତାର ଭଲ୍ ଫ୍ଲେଭର୍ ନାଇଁ ଆସିପାରେ ଟିକେ କିନି। ତ ମିର୍ଚାକେ ଭାବୁଥିଲି ଅଲଗେଇ ଦେମି ବୋଲେ ମାହି ତ ସସ୍ ଥି ଖାଇସି ବୋଲେ ଥାଉ କହିଲି। ଆଉ ଛୋଟ ଛୋଟ ମିର୍ଚା ଦେଇଥିଲି, ବେଶୀ ରାଗ ବି ନାଇଁ କରେ ଏତ୍କି ତରକାରୀ କହିଲି ଆଉ ନାଇଁ ଅଲଗେଇନ। ଟିକେ ରାଗ ରାଗ ନାଇଁ ଲାଗଲେ ଭଲ୍ ବି ନାଇଁ ଲାଗେ କେନ୍ସିଟା ଦେଖବ। ଟିକେ ଭଜେଇ ଗଲା ପରେ ସବୁ ପନିପରିବା ଦେଇଦେଲି। ଏଇଟା ଘାଣ୍ଟି ଘାଣ୍ଟି ପୁରା ସିଝବାର୍ ଯାକର୍ ଦାବି ଦେମି। ଘାଣ୍ଟି ଘାଣ୍ଟିକି ଏଇଟା ପୁରା ସିଝାବାର୍ ଅଛି। ଆଉ ଏଟା ଘାଏ ଚଲାଲା ବାଦ ଏଥିରେ ନୁନ୍ ଆଉ ହଳଦୀ ଦେବେ। ତାରପରେ ଏଇଠି ପାତଲଘଣ୍ଟା ବି ଦେଇକିରି ଖାପି ଦେବେ, ଯେନ୍ଥିର୍ ଲାଗି ପାତଲଘଣ୍ଟା ବି ସିଝିଯିବା। ଆଉ ପାତଲଘଣ୍ଟାରେ ବି ଭଲସେ ନାଇଁ ସିଝିଲେ ଟିକେ ଭଲ୍ ନାଇଁ ଲାଗେ କିନି। ବୋଲେ ଏଇଠି ତ ଘାଏକେ ସିଝିଯିବା, ପନିପରିବା ଛୋଟ ଛୋଟ କରାହେଇଛେ। ବୋଲେ ନୁନ୍ ହଳଦୀ ଦେଇକିରି ପାତଲଘଣ୍ଟା ବି ଦେଇଦେଲି। ପାତଲଘଣ୍ଟା ଉପରେ ନୁନ୍ ଟିକେ ପକେଇଦେଲି। ଆଉ ତାରପରେ ଏଇଟା ଘାଏ ଗଲାକି ଚଲେଇ ଚଲେଇକିରି ପୁରା ତରକାରୀ ତିଆରି ହେଇଗଲା। କିଛି ମସଲା ଫସଲା ଦେଇନି। ତାରପରେ ଏଇଟା ରୁଟି କରିଦେଲୁ। ମୁଇଁ ବେଲି ବେଲି ସେକୁଥିଲି ବେଲେ ମେଘା ହେଲା ଆନମା ବେଲିକିରି ସେକି ଲାଗମି କହେଲା, ସେ ସବୁ କରି ଲାଗ୍ସି। ତ ଦେଖ, କେତେ ସୁନ୍ଦର ରୁଟି ପୁରା ଫୁଲି ଫୁଲିକିରି ତିଆରି ହଉଛି ଇଣ୍ଡକ୍ସନ୍ ଥି ମୋର୍। ବୋଲେ ଖୁସ୍ ଲାଗ୍ସି ପୁରା ସବୁ ରୁଟି ମାନେ ଫୁଲୁଥିଲେ ବଢ଼ିଆ ହେଇକିରି। ଏଇଟା ମେଘା ସାଙ୍ଗେ ସବୁ ରୁଟି କରିଦେଲୁ। ଆଉ ଛଅ ଲୋକ୍ ହେଇଗଲୁ କିନି ଆମେ, ପାଞ୍ଚ ବେଲା ଫେର୍ ମୋର୍ ଶାଶ୍ ବେଲେ ଛଅ ଲୋକ୍ ହେଇଗଲେ ବେଲେ ବହୁତ ଟିକେ କରା ଲାଗ୍ଲା କିନି। ବେଲେ ବହୁତ ଟାଇମ୍ ଠିଆ ହେଇକିରି କଲେ ମୋର୍ ଅଣ୍ଟାଟା ବି ଦରଦ ଦଉଛେ କିନି। ବେଲେ ବସିକିରି ବି ତ ନାଇଁ ହେବାର୍, ଉଠି ନାଇଁ ହେବାର୍, ବହୁତ ଦରଦ ଦଉଛେ। ବେଲେ ଠିଆ ଠିଆ ବୋଲି କରି ହଉଛି ଯାହା ତାହା ଯେ ଘାଏ ଘାଏ ବସିଗଲେ କିନି ଏକସ୍ କଣ୍ଟି ଠିଆ ହେଇ ନାଇଁ ହେବାର୍ କି ଏକସ୍ କଣ୍ଟି ବସି ବି ନାଇଁ ହେବାର୍। ତ ଘାଏ ଘାଏ ବସି ବସିକିରି ସବୁ ରୁଟି କରି ପକାଲୁ ଏଇଟା ମେଘା ସାଙ୍ଗେ। ତ ମାହି କେବେ ମୋର୍ ବର୍ଥଡେ ହେବା କହୁଥିଲା ଆଉ ନାଚି ପକଉଥିଲା ଏଇ ମାସେ କହିଲୁ ବୋଲିକି। ଏଇଟା ତରକାରୀ ହେଇଗଲା, ରୁଟି ବି ହେଇଗଲା। ତ ରୁଟି କରତ ଯାଉଥିଲୁ, ଜଣେ ଜଣେ କିରି ଖାତ ଯାଉଥିଲେ। ଏଇଟା ମୋର୍ ଶାଶୁକେ ଫାଷ୍ଟ ଦେଇ ଆଇଲି, ତାରପରେ ନିମା, ମେଘା, ମାହି ଜଣେ ଜଣେ କିରି ଖାଇ ବସିଲେ। ଗରମ ଗରମ ଥିଲେ ଶୁଖା ରୁଟିଟା ଭଲ୍ ଲାଗ୍ସି। ଦେଖ, ମାହି ଖାଲି ତେଲ ବାଲା ଖାଇସି, ବାକି ତ ସବେ ଶୁଖାଟା ଖାଇସନ୍। ତ ଏଇଟା ଜଣେ ଜଣେ କିରି ଖାଇତେ ଯିବେ। ଆଉ ମେଘା ଥକିକିରି ବି ହେଇଥିଲା କିନି। ତ ମାହି ଏଇଟା ପଚାରୁଛେ ମୋତେ, ବର୍ଥଡେ ମୋର୍ କେବେ ହେବା କହିକିରି। ଆଉ ସବୁ ଛୁଆକୁ ଜନ୍ମଦିନ ଥିରେ ବହୁତ ଇନ୍ତଜାର ଥିସି, କେବେ ହେବା କେବେ ହେବା କରୁଥିସନ୍। ତ ମାହିଟା ଇ ମାସେ ହେବା, 30 ସେପ୍ଟେମ୍ବର କେ ତାର ଜନ୍ମଦିନ ହେ କିନି, ତ ସେ ବହୁତ ଖୁସି ହେଇଯାଉଥିଲା ଏଇଟା। ଇ ମହିନା ଥି ବେଟା। କାଲର ଆଉ ଆଇବା କାଲ।
ଏଥର ତ ଯେନ୍ ମାସେ ବିହା ସେ ମାସେ ତାଙ୍କର ଛୁଆ ଜନ୍ମ ହେନ୍ତା କରିଦେଉଛନ୍। ସେଟା କାଣା?
କାଁ ଗିଫ୍ଟ ନେବୁ?
Cycle.
Cycle, cycle, cycle.
Cycle ନେବୁ? ସାଇକେଲ ନେବୁ?
କହୁନି।
ସାଇକେଲ ନେବୁ?
ସାଇକେଲ, ସାଇକେଲ। ଆଉ ଏଇଟା ହେଇଗଲା ସମସ୍ତଙ୍କ ଲାଗି ରୁଟି ଆଉ ଭାତ ବି, ଭାତ ଡାଲି ବି ଅଛି। ଆଉ ଟିକେ ବି ପାତଲଘଣ୍ଟା ଖଟା କରମି। ତାରପରେ ପ୍ରାୟ ଲୋକ ତ ରୁଟି ହିଁ ଖାଇମୁ, ଜଣେ ଦୁଇ ଜଣଙ୍କ ଲାଗି ଖାଲି ଭାତ ଅଛି। ତ ଭାତ ବହୁତ କମ୍ ମନ କରସନ୍ ରାତିରେ ବେଲେ କିନି। ଦେଖ, ସବୁ ରୁଟି ଫୁଲି ଫୁଲିକି ତିଆରି ହେଇଗଲା। ତ ରୁଟି ବନା ଆମର ସରିଗଲା। ପାତଲଘଣ୍ଟା ଟିକେ ଖଟା କରିଦେମି। ଆଉ ଅଧା ଲୋକ ଏଇଟା ଖାଇସାରିଲିନ, ବସ୍ ଆମେ ଦୁଇ ଜଣ ବାକି ଅଛୁ ଖାଇବାର୍କେ। ନିମା, ମେଘା, ମାହି, ମୋର୍ ଶାଶ୍ ସବେ ଖାଇସାରିଲି। ତାର ଏଇଟା ପତାଲି ଖଟା କରିଦେଲି। ସେ ଭାତ ନ ଟିକେ ମନ କରସନ୍ କିନି, ତାକର୍ ଲାଗି ଟିକେ ପାତଲଘଣ୍ଟା ଖଟା କରିଦେଲି। ସେ ଭାତ ବି ଖାଇବେ ଆଉ ରୁଟି ବି ଖାଇବେ। ବାକି ସବେ ଆମେ ରୁଟି ବାଲା, ସେନ ଖାଲି ଭାତ। ତ ସବୁ ଆମର ରେଡ଼ି ହେଇଗଲା, ବସ୍ ଖାଇବାଟା ବାକି ରହିଲା। ଆଜିର ରାତିର ସବୁ ସରାଇଲାନ ଏଇଟା ଦାଏଲ, ତରକାରୀ, ରୁଟି, ଭାତ, ପତାଲ ଖଟା। ମେଘା ଫେର୍ ଆଇଲା, ସବୁ କରି ସାଇଲି। ଆଉ ଏଛେନ୍ ବଜଲାନ ଏଇଟା 9 ବଜିକିରି 25 ମିନିଟ୍ ହେଇଗଲାନ ସବୁ କରି ସାରବାର୍କେ। ଆଉ ଆଜ୍ ମେଘା ଆଇଲା ବେଳେ ଟିକେ ଆରାମସେ ବି କଲୁ, ଧୁନି ଆସିଲେ ବସି ହେଇଯାଏସି। ଆଉ ଗୋଟେ ମୋ ନାନୀର ପୁଅ ଝି ବି ଆସିଥିଲେ।
ଫେର୍ କାଣା ଖୁଦୁରୁକୁଣି କରିବେ କାଇଁ ଛୁଆମାନେ ଚାନ୍ଦା ମାଗି ଆଇଲେ, ତାକର୍ ନାକେ ଲାଗିଗଲା ବେଲେ ଆଜି ବହୁତ ଲେଟ୍ ହେଇଗଲାନ। ବାକି ମୋର୍ ଶାଶୁକେ, ମେଘାକେ ଆଉ ନିମାକେ ଦେଇ ସାରିଲେ ମୁଇଁ ଖାଇବାର୍କେ, ମାହି ବି ନେଲାନ ଏଇଟା। ବସ୍ ମୁଇଁ ଆଉ ତାର ବାପା ଖାଲି ବାଞ୍ଚିଛୁ। ସେ ନୁହେଁ ଆସନ୍ କିନ୍ତୁ ତାର୍ ନାଇଁ ଆଇଲେ ଆମେ ବି ଖାଇମୁ। ଆମର 10, 10:30 ନ ବାଜିସି, ତ ଟିକେ ଲେଟ୍ ନ ହେସି ଆମରଟା କହ। ତ ଚାଲୁନ୍, ଭିଡ଼ିଓ କି ଏଣ୍ଡ କର୍ମା। ପସନ୍ଦ ଆଇଲା ବେଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନା ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ କାଲି ଫେର୍ ନୂଆ ନେକ୍ସଟ ବ୍ଲଗ୍ ଫେର୍ ଦେଖା ହେବା। ରହିଲି, ଜୁହାର, ଗୁଡ୍ ନାଇଟ୍।